ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ, ଯାହା ଆଳଙ୍କାରିକତା, ସାଙ୍ଗୀତିକତା ଓ ରୀତି ବୈଚିତ୍ର୍ୟ, ଏହି ଏକକର ସଂକ୍ଷିପ୍ତ ଧର୍ମୀ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଅଳଙ୍କାର ସମ୍ପ୍ରଦାୟର ପ୍ରଥମ ସୂଚନା କାହାର କେଉଁ ଶାସ୍ତ୍ରରୁ ମିଳିଥାଏ? ଭରତଙ୍କ ନାଟ୍ୟଶାସ୍ତ୍ରରୁ ଏହାର ସୂଚନା ମିଳେ। ଅର୍ଥ ଓ ଶବ୍ଦକୁ ନେଇ ଅଳଙ୍କାର କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ଶବ୍ଦାଳଙ୍କାର ଏବଂ ଦ୍ୱିତୀୟଟି ହେଉଛି ଅର୍ଥାଳଙ୍କାର। ଅଳଙ୍କାର କାହାକୁ କୁହାଯାଏ? ଯାହାଦ୍ୱାରା କାବ୍ୟ ଶୋଭା ସମ୍ପାଦିତ ହୋଇପାରେ ବା ସର୍ବତୋଭାବେ କାବ୍ୟର ସୌନ୍ଦର୍ଯ୍ୟବର୍ଦ୍ଧକ, ତାହାକୁ ଅଳଙ୍କାର କୁହାଯାଏ। ରୀତି ଯୁଗକୁ ଅଳଙ୍କାର ଦୃଷ୍ଟିରୁ କ'ଣ କୁହାଯାଏ? ଅଳଙ୍କାରର ବହୁଳ ବ୍ୟବହାର ଯୋଗୁଁ ଏହାକୁ ଆଳଙ୍କାରିକ ଯୁଗ କୁହାଯାଏ। ଦୀନକୃଷ୍ଣଙ୍କ କେଉଁ କାବ୍ୟରେ ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାର ପର୍ଯ୍ୟାପ୍ତ ଅନୁଶୀଳନ ରହିଛି? ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ କାବ୍ୟରେ ବହୁଳ ବ୍ୟବହାର ହେଉଛି। ମଧ୍ୟଯୁଗରେ କିଏ ସର୍ବଶ୍ରେଷ୍ଠ ଆଳଙ୍କାରିକ କବି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପ୍ରେମ ସୁଧାନିଧି କାବ୍ୟର ଛାନ୍ଦ ସଂଖ୍ୟା କେତେ? ଏଥିରେ କେଉଁ ଅଳଙ୍କାରର ବହୁଳ ପ୍ରୟୋଗ ରହିଛି? 16 ଗୋଟି ଛାନ୍ଦ ରହିଛି। ଏଥିରେ 16 ଗୋଟି ଭିନ୍ନ ଭିନ୍ନ ଅଳଙ୍କାର ସନ୍ନିବେଶିତ ହୋଇଛି। ଉପେନ୍ଦ୍ରଙ୍କ ଆଳଙ୍କାରିକତାକୁ ମୂଲ୍ୟାଙ୍କନ କରି କେଉଁ ବଙ୍ଗୀୟ ସମାଲୋଚକ ପ୍ରଶଂସା କରିଛନ୍ତି? ବିଜୟଚନ୍ଦ୍ର। ଦ୍ୱିତୀୟ ଭଞ୍ଜ ଭାବେ କିଏ ସୁପରିଚିତ? ଗୋଳକ ପ୍ରଧାନ। ଭାରତୀୟ ସଙ୍ଗୀତର ମୂଳାଧାର କିଏ? ସାମବେଦ। ଗାନ କରୁଥିବା ବ୍ୟକ୍ତି କିପରି ପରିଚିତ? ଉଦ୍ଗାତା ରୂପେ। ସାମବେଦର ସ୍ତୁତିକୁ କ'ଣ କରାଯାଉଥିଲା? ଗାନ କରାଯାଉଥିଲା। ସଙ୍ଗୀତ କଳାର ଆଦିସ୍ରଷ୍ଟା କିଏ? ବ୍ରହ୍ମା। ସଙ୍ଗୀତ ବିଦ୍ୟା ମୁତାବକ କାହାର ସୃଷ୍ଟି ବୋଲି ବିଶେଷଜ୍ଞ ମତ ଦିଅନ୍ତି? ସଙ୍ଗୀତ ବିଦ୍ୟାର ତିନିଟି ମୌଳିକ ଉପାଦାନ ରହିଛି। ସେଗୁଡ଼ିକ ହେଲା ଭାବ, ରାଗ, ତାଳ, ଯେଉଁଥିରୁ ଶବ୍ଦତ୍ରୟର ଆଦ୍ୟ ଅକ୍ଷରମାନଙ୍କ ସମାହାରରେ ଭରତ ଶବ୍ଦର ସୃଷ୍ଟି ବୋଲି କୁହାଯାଇଛି। ସଙ୍ଗୀତ ଦର୍ପଣରେ କେଉଁ ମତ ରହିଛି? ଗୀତ, ବାଦ୍ୟ ଓ ନୃତ୍ୟର ସମ୍ମିଶ୍ରଣରେ ସଙ୍ଗୀତ କଳାର ଉତ୍ପତ୍ତି ହୋଇଅଛି। ହାତୀଗୁମ୍ଫା ଶିଳାଲେଖରେ ସଙ୍ଗୀତ ବିଷୟରେ କି ଉଲ୍ଲେଖ ରହିଅଛି? କଳିଙ୍ଗ ସମ୍ରାଟ ଖାରବେଳ ତାଙ୍କ ରାଜତ୍ୱର ତୃତୀୟ ବର୍ଷରେ ସଙ୍ଗୀତ ସମାରୋହର ଆୟୋଜନ କରିଥିବା ହାତୀଗୁମ୍ଫା ଶିଳାଲେଖରେ ଉଲ୍ଲେଖ ରହିଅଛି। ଛନ୍ଦକୁ ବେଦରେ କ'ଣ କୁହାଯାଏ? ଛନ୍ଦ ମାଧ୍ୟମରେ ବେଦର ନିଗୂଢ଼ ତତ୍ତ୍ୱକୁ ପ୍ରକାଶ କରାଯାଉଥିବାରୁ ଛନ୍ଦକୁ ବେଦର ପାଦ ଭାବେ ଅଭିହିତ କରାଯାଇଛି। ଓଡ଼ିଆ ରୀତିକାବ୍ୟ ତା'ର ବଳିଷ୍ଠ ସାଙ୍ଗୀତିକ ରୂପବିଭବ ପାଇଁ କାହା ନିକଟରେ ଋଣୀ? ଜୟଦେବଙ୍କ ଗୀତଗୋବିନ୍ଦ ନିକଟରେ ବହୁ ଭାବେ ଋଣୀ ଅଟେ। ଜୟଦେବଙ୍କ ଅନବଦ୍ୟ କୃତି କ'ଣ? ଗୀତଗୋବିନ୍ଦ। ଜୟଦେବଙ୍କ ଗୀତଗୋବିନ୍ଦରେ କେତୋଟି ସଙ୍ଗୀତ, ରାଗ ଓ ତାଳର ପ୍ରୟୋଗ ରହିଛି? 24ଟି ସଙ୍ଗୀତ, 12 ଗୋଟି ରାଗ ଓ 5 ଗୋଟି ତାଳର ପ୍ରୟୋଗ ରହିଅଛି। ରୀତିଯୁଗୀୟ ସଙ୍ଗୀତ ସାହିତ୍ୟକୁ କେତୋଟି ଧାରାରେ ବିଭକ୍ତ ହୋଇଥାଏ? ଦୁଇଟି ଧାରାରେ ବିଭକ୍ତ କରାଯାଇପାରେ। ପ୍ରଥମତଃ ପ୍ରେମ ସଙ୍ଗୀତ ଓ ଦ୍ୱିତୀୟରେ ଭକ୍ତି ସଙ୍ଗୀତ। କି ହେଳାରେ କହିତ ନୁହଇ ଭାରତୀରେ କାହା ଦ୍ୱାରା ରଚିତ? କବିସୂର୍ଯ୍ୟ ବଳଦେବ ରଥଙ୍କ ଦ୍ୱାରା ରଚିତ। ସଙ୍ଗିନୀରେ ରସରଙ୍ଗିନୀରେ ଏହି ଉଲ୍ଲେଖଯୋଗ୍ୟ ସଙ୍ଗୀତର ରଚୟିତା କିଏ? ଗୋପାଳକୃଷ୍ଣଙ୍କ ମହନୀୟ କୃତି ଅଟେ। ରୀତିର ବ୍ୟାବହାରିକ ଅର୍ଥକୁ ଇଂରାଜୀରେ କ'ଣ କୁହାଯାଏ? ଷ୍ଟାଇଲ କୁହାଯାଏ। ମଧ୍ୟଯୁଗୀୟ ସାହିତ୍ୟିକ ଶୈଳୀକୁ କ'ଣ କୁହାଯାଏ? ରୀତି କୁହାଯାଏ। ସଂସ୍କୃତ ଅଳଙ୍କାର ଶାସ୍ତ୍ର କାହାକୁ ଭିତ୍ତି କରି ବିକଶିତ ହୋଇଅଛି? ରସ, ରୀତି, ଗୁଣ, ଧ୍ୱନି ଓ ଅଳଙ୍କାରବାଦକୁ ନେଇ ଅଳଙ୍କାର ଶାସ୍ତ୍ର ବିକଶିତ ହୋଇଛି। ରୀତି ସମ୍ପ୍ରଦାୟ କ'ଣ? ରସ, ଗୁଣ, ଧ୍ୱନି ଓ ଅଳଙ୍କାର ସହିତ ସମ୍ପର୍କ ସମ୍ପ୍ରଦାୟକୁ ରୀତି ସମ୍ପ୍ରଦାୟ କୁହାଯାଏ। ବୈଦର୍ଭୀ ରୀତିରେ କେଉଁ ଗୁଣ ପ୍ରକାଶ ପାଏ? ମାଧୁର୍ଯ୍ୟ ଗୁଣ ପ୍ରକାଶିତ ହୁଏ। ଗୌଡ଼ୀ ରୀତି ସର୍ବଦା କେଉଁ ଗୁଣ ଅବଲମ୍ବିତ ହୋଇ ରହେ? ଓଜ ଗୁଣ ଉପରେ ଅବଲମ୍ବିତ ହୋଇଥିଲେ। ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ କେଉଁ ରୀତି ସମ୍ପନ୍ନ କୁହାଯାଏ? ପାଞ୍ଚାଳୀ ରୀତିଯୁକ୍ତ ଅଟେ। କାନ୍ତି, ସୌନ୍ଦର୍ଯ୍ୟ, ସୌକୁମାର୍ଯ୍ୟ ଆଦି। ଆଜିର ଭିଡ଼ିଓଟି ଏ ପର୍ଯ୍ୟନ୍ତ ଥିଲା। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ।